ଟାଟା ଷ୍ଟିଲ୍ ମେରାମଣ୍ଡି ସ୍ୱେଚ୍ଛାସେବୀଙ୍କ ଦ୍ୱାରା ସ୍ୱଚ୍ଛତା ଅଭିଯାନ ଆଜି କାର୍ଯ୍ୟକ୍ରମ ଆପଣମାନେ ଦେଖିପାରୁଥିବେ ତାଜା ଚିତ୍ର। ଇଏ ହେଉଛି ଆମର ଅନୁଗୁଳ ଆଜି ମହୋତ୍ସବ ବି ଆରମ୍ଭ ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ କି କେମିତି ଭାବରେ ସେମାନେ ନିସ୍ୱାର୍ଥପର ଭାବରେ ଆମ ଟାଟା ଷ୍ଟିଲ୍ ମେରାମଣ୍ଡଳୀ ସ୍ୱେଚ୍ଛାସେବୀମାନେ ଭାଇମାନେ କେତେ ସୁନ୍ଦର ଭାବରେ ଆପଣ ସଫାଇ କାର୍ଯ୍ୟକ୍ରମ କରୁଛନ୍ତି ଆଜ୍ଞା। ହାତରେ ଝାଡ଼ୁ ଧରି ସେମାନେ ନିକୁସନ୍ତ ଭାବରେ ସେମାନେ କେତେ ଖୁସିରେ ମନ ଆନନ୍ଦରେ ଆମର ଅନୁଗୁଳର ଏଇ ଯେଉଁ ମାଟିକି ଅନୁଗୁଳର ଆମର ଜିଲ୍ଲା କେତେ ସୁନ୍ଦର ଭାବରେ ରାସ୍ତା ସଫାଇ କରୁଛନ୍ତି। ଆଉ ମୁଁ ଏଇଠି ଆମର ଜଣକୁ ପଚାରିବି। ଭାଇ, ଜୟ ଜଗନ୍ନାଥ। ଆଚ୍ଛା, ଆପଣ ଯେଉଁ ଏଇଠି ସକାଳୁ ସକାଳୁ ଆଉ ଏଇ କାମ କରୁଛନ୍ତି, କେମିତି ଲାଗୁଛି ଆଜ୍ଞା? ଆପଣ କେମିତି ଫିଲିଂ କରୁଛନ୍ତି?
ବହୁତ ଆନନ୍ଦ ଲାଗୁଛି ଏ କାମ କରିବା ପାଇଁ। ଏ ଯେଉଁ ପଡ଼ିଛି ବହୁତ ଦିନର ଅଳିଆ, ପଲିଥିନ୍ ଯେଉଁ ପଡ଼ିଛି, ତାକୁ ସବୁ ଉଠେଇଲା ପରେ ବହୁତ ଆନନ୍ଦ ଲାଗୁଛି।
ଆପଣଙ୍କ ନାଁ କ'ଣ ଆପଣଙ୍କ?
ଆମ ନାଁ ହେଉଛି ଗଣେଶ ପ୍ରସାଦ ବିଶ୍ୱାଳ, ଟାଟା ଷ୍ଟିଲ୍ ସିକ୍ୟୁରିଟି ଡିପାର୍ଟମେଣ୍ଟ।
ଆଜ୍ଞା ଆଜ୍ଞା
ତ ଆମେ ସବୁ ଟୋଟାଲ ଟାଟା ଷ୍ଟିଲ୍ ସବୁ ଆସୁଛୁ, ପୁରା ଟୋଟାଲ ଯେଉଁ ରୋଡ଼ ଫୋଡ଼କୁ ସବୁ ଆମେ ଇଏ କରୁଛୁ।
ଆପଣମାନେ ଦେଖିପାରୁଥିବେ ଭାଇ ସଫା ସଫା ବି ଗରମ ଧୀରେ ଧୀରେ କେତେ ଖରା ବି ଆରମ୍ଭ ହେଇଗଲା। କେତେ ଖରାରେ ଗରମରେ ମଧ୍ୟ ସେମାନେ କେତେ ଖୁସି ଭାବରେ ଆନନ୍ଦ ଭାବରେ କେମିତି ସେ ସଫାଇ କାର୍ଯ୍ୟକ୍ରମ କରୁଛନ୍ତି। ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଯେମିତି ଆମର ସେ ନିସ୍ୱାର୍ଥ ଭାବରେ କାମ କରୁଥିଲେ, ତାଙ୍କର ଧାରାକୁ ସେମାନେ ତାଙ୍କର ଏଇ ଯେଉଁ ମଣିଷ ମାନେ ମାଧବ ସେବା, ଏଇ ଭଗବାନଙ୍କ ସେବା, ଏଇଠି ଆମର ଯେତେ ମଣିଷମାନେ ଯାଉଛନ୍ତି ତାଙ୍କର ଜାଗା, ତେଣୁ ସେ ସଫାଇ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆପଣମାନେ ଯାହା ହଉ ବହୁତ ସୁନ୍ଦର ଲାଗୁଛି। ପ୍ରଭୁ ଜଗତନାଥ ଜଗନ୍ନାଥ ବଡ଼ ଠାକୁର ଆମ ଅନୁଗୁଳ ଅଧିଷ୍ଠାତ୍ରୀ ମା ବୁଢ଼ୀ ଠାକୁର ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ହଁ, ବୋଲେ ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ। ଆପଣମାନେ ସମସ୍ତେ ଟାଟା ଷ୍ଟିଲ୍ ଯେଉଁ ଆମର ମେରାମଣ୍ଡିର ସ୍ୱେଚ୍ଛାସେବୀ ମାନେ ସମସ୍ତେ କାମ କରୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।